ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ ଏଇଟା ହେଉଛି ଫ୍ରାଇଡ଼େର ବ୍ଲଗ୍ ଆଣ୍ଡ ମୁଁ ମର୍ଣ୍ଣିଂରୁ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ ଆଣ୍ଡ ହାପି ଥାଆନ୍ତୁ। ଆଉ ମୋତେ ମୋ ବ୍ଲଗ୍ସ ଗୁଡ଼ା କେମିତି ଲାଗୁଛି, ନିହାତି ହେବ ଯଦି ମୋତେ କମେଣ୍ଟରେ ଜଣେଇଲେ ମୋତେ ବହୁତ ଖୁସି ଲାଗିବ ଆଣ୍ଡ ମୁଁ ମୋଟିଭେଟ୍ ହେବି ଆହୁରି ଭଲ ଭଲ ବ୍ଲଗ୍ କରିବା ପାଇଁ। ତ ଏଇଠି ମର୍ଣ୍ଣିଂରେ ଟିକେ ମର୍ଣ୍ଣିଂ ଡ୍ରିଙ୍କ ପିଇ ଦେଇକି, ମର୍ଣ୍ଣିଂ ଡ୍ରିଙ୍କ କ'ଣ, ଟିକେ ପାଣି ପିଇଦେଲି, ମାନେ ଗରମ ପାଣି ଟିକେ। ତାପରେ ଦେନ୍ ଏଇଠି ଯାହା ବି କାମ ଥିଲା, ଟିକେ ବେଡ଼୍ ଏକା ବନେଇବା ସବୁ କରିଦେଇକି ଆକ୍ଚୁଆଲି ହଜବେଣ୍ଡଙ୍କ ପାଇଁ ଏଇଠି ଟିଫିନ୍ ବନେଇବା ପାଇଁ ପଳେଇ ଆସିଲିଣି। ଆଉ ସେ ଲଞ୍ଚ ବକ୍ସ ବି ନେଇକି ଯିବେ ସେ। ତ ଏଇଠି ମୁଁ ବାସ୍ ପ୍ରିପେୟାର କରିଦେଉଛି। ସିମ୍ପଲ୍ ବାସ୍ ଭାତ, ଡାଲମା, କୋବି ଆଳୁ ଭଜା ବାସ୍ ବନଉଥିଲି ଆଉ ସେ ଖାଇକି ଯିବା ପାଇଁ ବାସ୍ ସୁଜି ଉପମା କରିଥିଲି। ତ ମୋର ରେସିପି ବି ମୁଁ ଦେଇଛି ସର୍ଟସରେ, ଆପଣ ଦେଖିପାରିବେ। ତ ଏଇଠି ଏବେ ସେ ଖାଇବା ପିଇବା କରିକି ବାହାରି ଗଲେ, ଦେନ୍ ମୁଁ ମୋ କାମରେ ଲାଗିବି ଆଉ।
ତ ସକାଳୁ ସବୁ କାମ ସାରିଲି, ହଜବେଣ୍ଡ ବି ଯାଇସାରିଲେଣି, ହେଇଗଲାଣି ଅଧଘଣ୍ଟା ସେ ଯାଇସାରିଲେଣି। ମୁଁ ଟିକେ ଆକ୍ଚୁଆଲି ବସିକି ଟିକେ ମାନେ ପିଉଥିଲି ଟିକେ ପାଣି ଏକା ପିଇକି, ତାପରେ ଟିକେ ବ୍ରେକଫାଷ୍ଟ କଲି, କରିକି ଟିକେ ବସିଲି। ଆକ୍ଚୁଆଲି ଜାଣିଥିବେ ତ, ମର୍ଣ୍ଣିଂ କାମ ସିନା ତରବରି କରିଦିଏ, ତାପରେ କିଚେନ୍ର ଅବସ୍ଥା ଯାହା ହେଇଥିବ ତାକୁ ସବୁ କ୍ଲିନ୍ କରିବାକୁ ପଡ଼ିବ। ଅବଶ୍ୟ ମୁଁ ସେଇଠି ସେଇଠି ଟିକେ ପୋଛାପୋଛି ସବୁ କରିଦିଏ, ଏତେ ସେଥିପାଇଁ ମୋର ମାନେ ମେସି ହେଇକି ପଡ଼େନି। ଯେଉଁଠୁ ଯାହା ଆଣିଥିବି ସବୁ ରଖିଦିଏ, ସାଙ୍ଗେ ସାଙ୍ଗେ ହାତରେ ଧୁଆ ଧୁଇ ପୋଛାପୋଛି ସବୁ କରେ। ଏତେ ମିଶି ହେଇକି ନାହିଁ, ବଟ୍ ଯେତିକି ଯାହା ଅଛି, ହଜବେଣ୍ଡ ବି ଖାଇଲେ, ମୁଁ ବି ଯାହା ଖାଇଥିଲି, ସେସବୁ ବାସନ ଏକା ସବୁ ହେଲେ ମାଜିଦେବି। ଆଉ ସିଏ ତ ଯିବା ବେଳକୁ ତାଙ୍କର ପୂଜା ଏକା ସବୁ କାମ ସାରି ଦେଇକି ଯାଇଛନ୍ତି। ତ ମୁଁ ଖାଲି ବାସ୍ ଯେତିକି ଯାହା କାମ ଅଛି ସାରିବି ଆଉ ନିଜେ ଟିକେ ଫ୍ରେସନ୍ ଅପ୍ ହେବି ଗାଧା ପାଧା କରିକି। ଏଇଟା ଆକ୍ଚୁଆଲି ମୁଁ ପୁରା ମର୍ଣ୍ଣିଂରୁ ନାଇଟ୍ ରୁଟିନ୍ ସେୟାର କରିଛି ଆପଣଙ୍କ ସହିତ ଆଜି। ତ ମୁଁ କ'ଣ କରୁଛି କ'ଣ ନାହିଁ, ଆପଣ ଆଗକୁ ଆଗକୁ ଦେଖିବେ। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଏବେ ଆଗ ରୋଷେଇ ଘର କ୍ଲିନ୍ କରେ, ନିଜେ ଫ୍ରେସନ୍ ଅପ୍ ହୁଏ, ତାପରେ ଆପଣମାନଙ୍କ ସହିତ ମିଶୁଛି।
ତ ଗାଧା ପାଧା ସାରିକି ସବୁ କରିକି ପଳେଇ ଆସିଲି। ଆଉ ଟିକେ ଆଜି ବାଥରୁମ୍ ସଫା ମାନେ କ୍ଲିନିଂ ଥିଲା, ତ ମୁଁ ଟିକେ ବାଥରୁମ୍ ଏକା ସଫା କରିକି ତାପରେ ଗାଧା ପାଧା କରିକି ପଳେଇ ଆସିଲି। ଆଉ ଲୁଗାପଟା ବି ଶୁଖାଶୁଖି ଥିଲା, କିଛିଟା ପକେଇବାର ଥିଲା, ସବୁ କଲି। କାଲି ତ ରାତିରେ ଆଉ କିଛି ଲୁଗାପଟା ପକେଇ ନଥିଲି। ତ ସବୁ ସାରିକି ଯାଉଛି ଟିକେ ଅଛି ଗୋଟେ ଆକ୍ଚୁଆଲି ମୋର ଆଜି ବନେଇଛି ଗୋଟେ ରେସିପି ସର୍ଟସ୍ ପାଇଁ, ସେଇଟା ଟିକେ ଏଡ଼ିଟ୍ କରିବି ଆଉ ପକେଇବି। ଆଉ ତାପରେ ଦେଖିବା କ'ଣ କରିବି। ଟିକେ କ'ଣ ନେଟଫ୍ଲିକ୍ସ ଏକାରେ ଟିକେ କିଛି ସିରିଜ୍ ଯଦି ଦେଖିବି ଦେଖିବି।
ତାପରେ ମୁଁ ଆପଣଙ୍କ ସହିତ ଲଞ୍ଚ ଆୱାରରେ ମିଶୁଛି।
ତ ମୁଁ ଆକ୍ଚୁଆଲି ଲଞ୍ଚ କରିକିନା ଟିକେ ରେଷ୍ଟ ନେଇଥିଲି। ତାପରେ ଇଭିନିଂରେ ଆକ୍ଚୁଆଲି ଏଇଠି ମୋର ସର୍ଟସ୍ ବନେଇବା ପାଇଁ ପଳେଇ ଆସିଥିଲି। ତ ରେସିପି ତ ତା ସହିତ ଟିକେ ଚାହା ବି ବନଉଛି ଆଉ ବାସ୍ ଇଭିନିଂ ସ୍ନାକ୍ସ ବି ବନଉଛି, ଯେଉଁଟାକି ମୋ ସର୍ଟସ୍ ଅପଲୋଡ଼ ହେବ। ଆପଣମାନେ ସେଇଟା ବି ଅପଲୋଡ଼ ହେଇସାରିଥିବ ଏଇଟା ଗଲାବେଳକୁ। ଆଜି ଦୁଇଟା ମାନେ ସର୍ଟସ୍ ମାନେ ମୁଁ ଅପଲୋଡ଼ କରିଛି, ତ ଆପଣ ଦେଖି ହିଁ ସାରିବେଣି ବ୍ଲଗ୍ ଯିବା ପୂର୍ବରୁ। ତ ତାପରେ ମୁଁ ବାସ୍ ଡିନରରେ ଆଜି ଗୋଟେ ସିମ୍ପଲ୍ ରେସିପି ବି ଆପଣମାନଙ୍କ ସହିତ ସେୟାର କରିଛି, ତ ଆପଣମାନେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଏଇଟା ଆକ୍ଚୁଆଲି ମୁଁ ସୁଜିର ମାନେ ପିଆଜ ବାଲା ପକୋଡ଼ି ବନଉଥିଲି। ଆର ରେସିପି ଫୁଲ୍ ପୁରା ସେୟାର ମୁଁ କରିଛି ଅଲରେଡ଼ି। ବହୁତ ହିଁ ୟମ୍ ଲାଗୁଥିଲା। ମୁଁ କରିଛି ବୋଲି ନୁହଁ, ଆକ୍ଚୁଆଲି ବହୁତ ୟମ୍ ଲାଗୁଥିଲା। ଯଦି କେହି ବି ବନେଇ ନଥିବେ, ମୁଁ ସଜେଷ୍ଟ କରୁଛି କି ନିହାତି ବନାନ୍ତୁ ଆଣ୍ଡ ଟେଷ୍ଟ କରନ୍ତୁ। ବହୁତ ହିଁ ଆପଣଙ୍କୁ ସୁପର ୟମ୍ ଲାଗିବ।
ତ ଲଞ୍ଚ ପରେ ଆକ୍ଚୁଆଲି, ଗୋଟେ ସେକେଣ୍ଡ, ଟିକେ ସାଉଣ୍ଡଟା କମେଇ। ତ ଆକ୍ଚୁଆଲି ଲଞ୍ଚ ପରେ ତ ମୁଁ ଆଉ ବ୍ଲଗ୍ ମାନେ କରିନଥିଲି, ଟିକେ ରେଷ୍ଟ ନେଉଥିଲି। ତାପରେ ଇଭିନିଂରେ ବାସ୍ ନର୍ମାଲ୍ ଏମିତି ସ୍ନାକ୍ସ ଟିକେ ବନେଇଥିଲି। ଯେଉଁ ସ୍ନାକ୍ସଟା ବନେଇଛି, ଯାହାର କି ରେସିପି ମୋ ସର୍ଟସରେ ଛାଡ଼ି ସାରିଛି, ଆପଣମାନେ ଏଇ ବ୍ଲଗ୍ ଯିବା ପୂର୍ବରୁ ଦେଖିଦେଇଥିବେ। ଡିନର୍ ବନେଇବା ପାଇଁ ଯାଉଛି। ତ ଡିନରରେ ସିମ୍ପଲ୍ ବାସ୍ ରୁଟି ଆଉ ବନ୍ଧାକୋବି କରି କରୁଛି। କିନ୍ତୁ ବନ୍ଧାକୋବିଟା ମାନେ ବହୁତ ଇଜି ପ୍ରୋସେସ୍ରେ। ଗୋଟେ ତ ଆପଣ ସମସ୍ତେ ବନ୍ଧାକୋବି କେମିତି କରନ୍ତି ସେଇଟା କରୁଥିବେ, ବଟ୍ ମୁଁ କେମିତି ମାନେ ଯେତେବେଳେ ବହୁତ ଟିକେ ତରବରରେ ଥାଏ, ଜଲ୍ଦି ବନେଇବା ପାଇଁ ଟ୍ରାଏ କରେ, ତ କେମିତି ଇଜି ପ୍ରୋସେସ୍ରେ କରେ, ସେଇଟା ଆପଣମାନଙ୍କୁ ମୁଁ ପ୍ରୋସେସ୍ଟା ଆପଣମାନଙ୍କୁ ସେୟାର କରୁଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି।
ତ ଏଇଟା ଆକ୍ଚୁଆଲି ବହୁତ ସିମ୍ପଲ୍ ଆଣ୍ଡ ଇଜି we ପୁରା ବନେଇବାର। ଆଉ ଥରେ ଏମିତି କରିକି ଖାଆନ୍ତୁ, ବହୁତ ହିଁ, ଯିଏ ତ କରିଥିବେ ନିହାତି ଟେଷ୍ଟ ଜାଣିଥିବେ, ଆଉ ଯଦି କିଏ କରିନଥିବେ ଏମିତି ନିହାତି ଟ୍ରାଏ କରିବେ। ମୁଁ ତ କରେ, ମୋ ହଜବେଣ୍ଡକୁ ଏଇଟା ଆକ୍ଚୁଆଲି ଟିକେ ମାନେ ମଟନ୍ର ଫ୍ଲେଭର୍ ଯେମିତି ସେମିତି ଲାଗେ ତାଙ୍କୁ କରିଟା। ତ ଆପଣମାନେ ନିହାତି ବନାନ୍ତୁ ଥରେ। ତ ଆଳୁ ଆଉ ବନ୍ଧାକୋବିକୁ ଟିକେ ଆଗ ଅଳ୍ପ ଟିକେ ପାଣି ଆଉ ଲୁଣ ଦେଇକିନା ତାକୁ ଟିକେ ସିଝେଇ ଦେବେ। ଆଉ ଏଇଟା ସିଝାଳିଆ ବିଲକୁଲ ବି ଲାଗିବନି, ବହୁତ ହିଁ ଟେଷ୍ଟି ଲାଗିବ। ଦେନ୍ ତାପରେ ଟିକେ ପିଆଜ, ଆଉ ମୁଁ ଯେମିତି ପ୍ରୋସେସ୍ରେ କରିଛି ସେମିତି ହିଁ ପୁରା କରିବେ। ପିଆଜ ପୁରା ପତଲା ପତଲା କାଟିବେ, ତାକୁ ଟିକେ ଫ୍ରାଏ ହେଇଗଲା ପରେ ଲଙ୍କା ଆଣ୍ଡ ମାନେ କଞ୍ଚା ଲଙ୍କା ଆଉ ରସୁଣକୁ ଛେଚିକିନା ଦେବେ, ଆଉ ଟମାଟର ବି ଛେଚିକିନା ଦେବେ, ତାର ହିଁ ଟେଷ୍ଟଟା ଫ୍ଲେଭରଟା ହିଁ ଆସିବ। ଆଉ ମସଲାରେ ବାସ୍ ଆପଣ ସିମ୍ପଲ୍ ବେସିକ୍ ମସଲା, ଆପଣ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କିଚେନ୍ କିଙ୍ଗ ମସଲା, ନହେଲେ ନାହିଁ ଯଦି ଆଉ ଯଦି ସେଇଟା ସ୍କିପ୍ କରିବାକୁ ଚାହିଁବେ କରିବେ, ଆଉ ଟିକେ ଗରମ ମସଲା ପକାଇବେ। ଥରେ ଏମିତି ପ୍ରୋସେସ୍ରେ ବନାନ୍ତୁ ଆଣ୍ଡ ମୋତେ କମେଣ୍ଟସରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି। ଆଉ ଯଦି ତ କେହି କରିଥିବେ ନିହାତି ୟା ଟେଷ୍ଟ ଜାଣିଥିବେ। ତ ବାସ୍ ୟା ପରେ ଆମେ ଡିନର୍ କରିଦେବୁ। ଡିନର୍ ପରେ ବାସ୍ କିଚେନ୍ କ୍ଲିନ୍ ଏକା କରିକି ବାସ୍ ହଳଦୀ ଦୁଧ ପିଇକି ଆମେ ବାସ୍ ଆଜି ଆମର ପୁରା ଡିନର୍ ଖତମ ହେଇଥିଲା। ତ ଆଶା କରୁଛି ଆଜିର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଦେନ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋତେ ନିହାତି ଜଣେଇବେ ମୋ ବ୍ଲଗ୍ ଆପଣଙ୍କୁ କେମିତି ଲାଗୁଛି କ'ଣ, ଆଉ ମୋ ରେସିପି ଯଦି ବନେଇଲେ ରେସିପି କେମିତି କ'ଣ ଲାଗିଲା ବି ଜଣେଇବେ। ଆକ୍ଚୁଆଲି ମୋ ରେସିପି 2-3 ଜଣ ମୋତେ କମେଣ୍ଟସ୍ କରିଛନ୍ତି, ମୋ ଫ୍ରେଣ୍ଡ ହିଁ ସେମାନେ ବନେଇଛନ୍ତି ଆଣ୍ଡ ତାଙ୍କୁ ବହୁତ ହିଁ ଭଲ ଲାଗିଛି। ତ ସେଥିପାଇଁ ମୁଁ ରେସିପି ବି ସେୟାର କରୁଛି, ଯେଉଁଟାକି ସେମାନେ ମୋତେ କହିଲେ କି ତୋର ରେସିପି ଭଲ ଲାଗୁଛି ଆଉ ତୁ ସେୟାର କର, ଆମେ ତୋଠୁ ଦେଖିକି କରିବୁ। ତ ସେଥିପାଇଁ ମୁଁ ବି ମାନେ ରେସିପି ସେୟାର କରେ। ତାଙ୍କ ଭଳିଆ ଆଉ ବି କିଏ ଯେଉଁମାନେ ମୋର ସବସ୍କ୍ରାଇବର୍ ଅଛନ୍ତି, ଯାହାକୁ ମୁଁ ଜାଣିନି, ସେମାନେ ବି କାଳେ ବନଉଥିବେ, ତାଙ୍କୁ ହେଲ୍ପ ହେଇଯିବ। ତ ଆପଣମାନେ ଯଦି କିଏ ବନେଇବେ ମୋତେ ନିହାତି ସେୟାର କରିବେ କେମିତି କ'ଣ ଲାଗୁଛି ମୋ ରେସିପି। ଆଉ ଆଜିର ପକୋଡ଼ା ଆଉ ବନ୍ଧାକୋବି ବାଲା ରେସିପି ଦୁଇଟା ଯାକ ହିଁ ପୁରା ଆପଣଙ୍କୁ ବହୁତ ହିଁ ଟେଷ୍ଟି ଲାଗିବ। ଥରେ ବନାନ୍ତୁ ଆଣ୍ଡ ମୋତେ ଜଣେଇବେ। ତ ୟା ଭିତରେ ଦେଖନ୍ତୁ, ଏଇଠି ସବୁ କାମ ସାରିକି ଏବେ ହଳଦୀ ଦୁଧ ବାସ୍ ପିଇବୁ, ଦେନ୍ ଶୋଇବାକୁ ଯିବୁ। ତ ମୁଁ ରହୁଛି, ଜୟ ଜଗନ୍ନାଥ।